ପ୍ରେମିକାକୁ ଖୁସି କରିବାକୁ ଲୁଟୁଥିଲେ ସୁପର ବାଇକ୍, କରୁଥିଲେ ଗଞ୍ଜେଇ ବେପାର। ଏବେ କମିଶନରେଟ୍ ପୋଲିସ ପଞ୍ଝାରେ 5 ବାଇକ୍ ଲୁଟେରା, 2 ବାଇକ୍ ଜବତ। ସିସିଟିଭି ଓ ଗୁଇନ୍ଦା ସୂଚନା ଆଧାରରେ ଗିରଫ। ରାମକୁ ମିଳିଲା ନୂଆ ରୂପ, ଶରୀର ନାହିଁ କଙ୍କାଳ ପାଇବ ନୂଆ ପରିଚୟ। 250 ଖଣ୍ଡ ହାଡ଼ ସଂଯୋଗ ପରେ ଗୁଡ଼ିବାରିରେ ଠିଆ ହୋଇଛି ରାମୁ। ସରିଲାଣି 95% କାମ, 2ରୁ 3 ଦିନରେ ବିଭାଗକୁ କରାଯିବ ହସ୍ତାନ୍ତର। ଶ୍ରୀମନ୍ଦିର ଭଳି ଶ୍ରୀଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ଲୋକସେବା ଭବନରେ ଆଇନ ମନ୍ତ୍ରୀଙ୍କୁ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ପ୍ରଦାନ କଲେ କମିଟି ଅଧ୍ୟକ୍ଷ। ନୀତିକାନ୍ତି, ସୁରକ୍ଷା, ସେବାୟତଙ୍କ ସୁବିଧା, ପ୍ରାପ୍ୟ, ଶୃଙ୍ଖଳିତ ଦର୍ଶନ ନେଇ ଉଲ୍ଲେଖ। ରାସ୍ତା ନିର୍ମାଣର ମାତ୍ର 4 ମାସରେ ଉଠିଗଲା ପେଭର ବ୍ଲକ। ଏବେ ମରଣଯନ୍ତା ପାଲଟିଛି K4 Shankarpur ଅଞ୍ଚଳ ରାସ୍ତା। 6 ମାସରେ ବିଏମ୍ସିକୁ 9 ଥର ଅଭିଯୋଗ କଲେଣି ସ୍ଥାନୀୟ ବାସିନ୍ଦା, କିନ୍ତୁ ଫଳ ଶୂନ। କର୍ପୋରେଟର କହୁଛନ୍ତି ଖୁବ୍ ଶୀଘ୍ର ହେବ ମରାମତି। ପଶ୍ଚିମରୁ ଉପକୂଳ, ଉତ୍ତରରୁ ଦକ୍ଷିଣ ସବୁଠି ନିଆଁ ବର୍ଷା। ଝାରସୁଗୁଡ଼ାରେ ସର୍ବାଧିକ ଗ୍ରୀଷ୍ମ ପ୍ରବାହ ରେକର୍ଡ। ଆଉ 2 ଦିନ ପ୍ରବଳ ଗରମ ଗୁଳୁଗୁଳି ନେଇ ଆଲର୍ଟ। କଟକରେ ଅପରାହ୍ନରେ ସୁଲୁସୁଲିଆ ପବନରେ ଜମୁଛି ଖଟି ସାଙ୍ଗକୁ ବିଭିନ୍ନ ଖେଳ। କଳିଙ୍ଗ ଷ୍ଟାଡିୟମରେ ପଡ଼ିବ ନୂଆ ସିନ୍ଥେଟିକ୍ ଟ୍ରାକ୍। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ଖେଳାଳିଙ୍କ ସ୍ୱାର୍ଥ ଦୃଷ୍ଟିରୁ ଟ୍ରାକ୍ ପକାଇବାକୁ ଆଥଲେଟ୍ମାନଙ୍କ ଦାବି।